ଗ୍ରାମରେ ବିଷାକ୍ତ ମଦ ପିଇ ଅନେକ ପ୍ରାଣହାନି ଘଟୁଥିବା ବେଳେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ମଦ ବନ୍ଦକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀଙ୍କ ସହ ଭାରତ ପ୍ରଗତିଶୀଳ ମହିଳା ସମିତି। ସୂଚନା ମୁତାବକ, ତାଳପଦା ପଞ୍ଚାୟତରେ ମହିଳା କଲେଜ, ବାଳିକା ବିଦ୍ୟାଳୟ, ବାଳକ ବିଦ୍ୟାଳୟ, ପୋଷ୍ଟ ଅଫିସ, ଡାକ୍ତରଖାନା ଏବଂ ପଞ୍ଚାୟତ ଅଫିସ ଆଦି ସରକାରୀ ଅନୁଷ୍ଠାନଗୁଡ଼ିକ ରହିଥିବା ବେଳେ ଉକ୍ତ ସ୍ଥାନଟି ମହାପୁରୁଷ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମସ୍ଥାନ ଅଟେ। କିନ୍ତୁ ଘୋର ପରିତାପର ବିଷୟ, ମହିଳା ମହାବିଦ୍ୟାଳୟ ନିକଟରେ ଏକାଧିକ ବିଷାକ୍ତ ଦେଶୀ ମଦଭାଟି ଚାଲୁଅଛି। ଛାତ୍ରଛାତ୍ରୀମାନେ କଲେଜ ଯିବା ବାଟରେ ମଦ୍ୟପମାନେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ନିଶାସକ୍ତ ଅବସ୍ଥାରେ ଅର୍ଦ୍ଧଲଙ୍ଗଳା ହୋଇ ରାସ୍ତାରେ ପଡ଼ି ରହୁଥିବାର ଦେଖିବାକୁ ମିଳୁଛି। ଏହାଦ୍ୱାରା ଝିଅ ବୋହୂମାନେ ମଧ୍ୟ ଦିନରେ ଘରୁ ବାହାରିବାକୁ ନିରାପଦ ମଣୁନାହାନ୍ତି। ବିଗତ 5 ବର୍ଷ ଭିତରେ ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଷାକ୍ତ ମଦ୍ୟପାନ କରି ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଅକାଳ ମୃତ୍ୟୁବରଣ କରୁଛନ୍ତି। ଏମିତି ପାନ ଦୋକାନରେ ମଦ ମଧ୍ୟ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଅନେକବାର ଅଭିଯୋଗ ହୋଇଛି ଏବଂ ରାଜ୍ୟରେ ନୂତନ ସରକାର ମଦକୁ ବିରୋଧ କରୁଥିବା ବେଳେ କିଛି ମାସର ବ୍ୟବଧାନ ପରେ ଜିଲ୍ଲା ପ୍ରଶାସନ ଜନ ଅଭିଯୋଗ ଶୁଣାଣିରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଯଦି ଆମ କଥା ନ ବୁଝନ୍ତି ବା ବିଷାକ୍ତ ଓ ଅବାଧ ମଦ ବିକ୍ରି ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଭାରତ ପ୍ରଗତିଶୀଳ ମହିଳା ସମିତିର କର୍ମକର୍ତ୍ତା ଓ ଆସିଥିବା ଗ୍ରାମବାସୀ।
ମୁଁ ଜୟନ୍ତୀ ବିଶ୍ୱାଳ, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଜିଲ୍ଲା ସମ୍ପାଦିକା। ଆଜି ଆମେ ଆସିଥିଲୁ କି ତିହିଡ଼ି ବ୍ଲକର ତାଳପଦା ପଞ୍ଚାୟତର ଯେଉଁ ଦେଶୀ ମଦ, ବିଷାକ୍ତ ମଦ କାରବାର ହେଉଛି, ତାକୁ ବନ୍ଦ କରିବା ଦାବିରେ ଆମେ ଦାବିପତ୍ର ଦେଲୁ କଲେକ୍ଟର ସାର୍ଙ୍କୁ। ତ କଲେକ୍ଟର ସାର୍ 15 ଦିନ ସମୟ, ଆମେ 15 ଦିନ ସମୟ ନେଇଛୁ। ତ କଲେକ୍ଟର ସାର୍ ଆମକୁ ଯେ କହିଲେ କି ଯେ ଆଜି ରାତି ଭିତରେ ଆମେ ତାଙ୍କୁ ଚଢ଼ାଉ କରିକି ତା ବନ୍ଦ କରିବୁ। ଆମେ କହିଲୁ, ଯଦି ତାର କିଛି ପଦକ୍ଷେପ ଆପଣ ନ ନିଅନ୍ତି, ତାହେଲେ ଆମେ 15 ଦିନ ଭିତରେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ତ ସେଠି ବିଷାକ୍ତ ମଦ ଖାଇକି ଲୋକ ବହୁ ମୁଣ୍ଡ ଗଡ଼ିଲାଣି, ତ ବହୁ କ୍ଷୟକ୍ଷତି ହେଲାଣି। ଗୋଟେ ମା କୂଳରୁ ହେଉଛି ପିଲା ଶୂନ୍ୟ ହେଇଗଲାଣି, ଗୋଟେ ସ୍ତ୍ରୀ ମୁଣ୍ଡରୁ ଶଙ୍ଖା ସିନ୍ଦୁର ଉଜୁଡ଼ି ଗଲାଣି। ତାଠାରୁ ଆଉ ବଡ଼ କଥା କ'ଣ ଅଛି? ବାରମ୍ବାର ଆମେ ଦେଖା କରିଛୁ, ତ ବାରମ୍ବାର ଆମେ ଦାବିପତ୍ର ଦେଇଛୁ, କିନ୍ତୁ କୌଣସି ଆମେ ପ୍ରତିଶ୍ରୁତି ପାଇନାହୁଁ। ଯେଉଁ ପୂର୍ବ କଥା ସେ ଯେଉଁ ଯାହା ଚାଲିଥିଲା, ତା ମଧ୍ୟ ଅଧିକା ମାତ୍ରାରେ ଚାଲିଛି, କିନ୍ତୁ ବିଷାକ୍ତ ମଦ ବନ୍ଦ ହେଇନି। ତା ମଧ୍ୟ ବ୍ରାଉନ୍ ସୁଗାର ମଧ୍ୟ ସେଠି ଅଛି। ସେଠି ପାଖରେ ଗୋଟେ ମାଣିକଲାଲ ଓମେନ୍ସ କଲେଜ ଅଛି, ସେଠି ପୋଷ୍ଟ ଅଫିସ୍ ଅଛି। ତ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମସ୍ଥଳୀ ସେଠି, କିନ୍ତୁ ବହୁ ଲୋକ ସେଠାକୁ ଆସୁଥିଲା ବେଳେ କିନ୍ତୁ ସେଠି ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ପ୍ରବଳ ଚାଲିଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।